ସୁପ୍ରସିଦ୍ଧ ଓଡ଼ିଆ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଏକ ବଡ଼ ବିବାଦ ସାମ୍ନାକୁ ଆସିଛି। ଆମେ ସମସ୍ତେ ତାଙ୍କ ଗୀତ ଶୁଣୁଥିଲୁ ଏବଂ ଏହା ଆମକୁ ବହୁତ ଖୁସି ଦେଉଥିଲା, କିନ୍ତୁ ଏହା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ଚାଲିଥିଲା। ଯେତେବେଳେ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଗମ୍ଭୀର ଥିଲା, ସେତେବେଳେ ବି ହ୍ୟୁମାନ ନିଜ ସ୍ୱାସ୍ଥ୍ୟକୁ ନ ଦେଖି ଗୀତ ଗାଇବା ପାଇଁ ବାଧ୍ୟ ହେଉଥିଲେ କି? ତାଙ୍କ ସହିତ ଏଗ୍ରିମେଣ୍ଟ ସାଇନ୍ କରିଥିବା କିଛି ଆୟୋଜକ ଏଥିପାଇଁ ତାଙ୍କୁ କ'ଣ ବାଧ୍ୟ କରୁଥିଲେ? ଏଭଳି ଅନେକ ପ୍ରଶ୍ନ ଏବେ ସାମ୍ନାକୁ ଆସିଛି। ହ୍ୟୁମାନ ସାଗରଙ୍କ ମା ଏସବୁ କଥା ଗଣମାଧ୍ୟମ ସାମ୍ନାରେ ଆଣିଛନ୍ତି ଆଉ ତାଙ୍କ ପୁଅର ମୃତ୍ୟୁ ପାଇଁ ସେ 3 ଜଣଙ୍କୁ ଦାୟୀ କରିଛନ୍ତି। ଅସୁସ୍ଥତା ସତ୍ତ୍ୱେ ତାଙ୍କୁ ଷ୍ଟେଜ୍ ଶୋ କରାଇବାରୁ ପୁଅ ଦେହରେ ସଂକ୍ରମଣ ଅଧିକ ବଢ଼ିଯାଇଥିଲା ବୋଲି ସେ କହିଛନ୍ତି।
ପଚାର ତାଙ୍କୁ, ପ୍ରୋଗ୍ରାମ କିଏ ରଖିଥିଲା? ଯୋଉଦିନ 12 ତାରିଖରେ ବାରଙ୍କ ପ୍ରୋଗ୍ରାମ ଥିଲା, ସେଇଦିନ ମୋ ପୁଅକୁ ଆଇସିୟୁରେ ରଖାହେଇଛି।
ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା। ପପୁ, ପ୍ରଶାନ୍ତ, ଅର୍ପିତା ଚୌଧୁରୀ।
ଗାୟକ ହ୍ୟୁମାନ ସାଗରଙ୍କ ଦୁଃଖଦ ଅନ୍ତ ହୋଇଯାଇଛି ବିବାଦୀୟ। ପୁଅର ମୃତ୍ୟୁ ପାଇଁ 3 ଜଣଙ୍କୁ ସିଧାସଳଖ ଦାୟୀ କରିଛନ୍ତି ହ୍ୟୁମାନଙ୍କ ମା ଶେଫାଳି।
ସେମାନଙ୍କୁ ପଚାର, ସେମାନେ ପ୍ରୋଗ୍ରାମର ସବୁ କିଛି ବୁଝୁଥିଲେ। ସମୟ ନାହିଁ।
ଶେଫାଳି ଅଭିଯୋଗ କରିଛନ୍ତି ଯେ ଦେହ ଖରାପ ଥିବାବେଳେ ବି ପୁଅକୁ ନେଇ ସେମାନେ ଷ୍ଟେଜ୍ ପ୍ରୋଗ୍ରାମ କରାଉଥିଲେ। ଫଳରେ ପୁଅର ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ବିଗିଡ଼ି ଯାଇଥିଲା। ଏମିତିକି ହସ୍ପିଟାଲରେ ଭର୍ତ୍ତି ହେବା ପୂର୍ବରୁ ହ୍ୟୁମାନଙ୍କୁ ନେଇ ବାରଙ୍ଗରେ ଏକ ଷ୍ଟେଜ୍ ପ୍ରୋଗ୍ରାମ କରାଇଥିଲେ ବୋଲି ଶେଫାଳି ସାଂଘାତିକ ଅଭିଯୋଗ କରିଛନ୍ତି। ଏହି ବିବାଦକୁ ଆହୁରି ଆଗକୁ ନେଇଛି ଅଭିନେତା ଅନୁଭବଙ୍କ ମନ୍ତବ୍ୟ। ଅନୁଭବ କହିଛନ୍ତି, ହ୍ୟୁମାନଙ୍କ ଜୀବନରେ ଅନେକ ଅକୁହା କଥା ଲୁଚି ରହିଛି, ଯେଉଁ କଥାଗୁଡ଼ିକୁ ସେ କହିପାରି ନାହାନ୍ତି। ଏମିତି ହୋଇଥିଲା ଯେ ହ୍ୟୁମାନ ନିଜ ଝିଅକୁ ବି ଅନେକ ବର୍ଷ ଧରି ଦେଖିପାରିନଥିଲେ।
ମୋ ପୁଅକୁ ବର୍ବାଦ କରି କରିକି ଧୋକା ଦେଲା ଆଉ ମୋ ପୁଅକୁ ମାରିଲା। ଲାଷ୍ଟ 2-3 ମାସ ହେଲା ବିଲକୁଲ ଆସିଲାନି। ଡିପ୍ରେସନରେ ମୋ ପୁଅ ଚାଲିଗଲା। 2ଟାରେ ପପୁ ବସେଇକି ତାକୁ ଆଣିଲା ଆଉ ଆଇସିୟୁ କୁ ନେଲା। ମୋ ପୁଅକୁ ଦେଖିଲା, ମୋ ପୁଅର ଅବସ୍ଥା। ଆଉ ଗୋଟେ ରୁମରେ ଥିଲା ସେ। ମତେ ପପୁ ଆସିକି ଉଠେଇକି ନେଲା। କୁଆଡେ ନଉଛୁ, କୁଆଡେ ନଉଛୁ କହିଲି, ମାନିଲାନି। ମା ଚିଡିବନି, ମା ଏମିତି କରିବନି କହିକି ନେଲା। ସେ ଝିଅ ସାଥିରେ ମତେ ଭେଟେଇଲା। ତାପରେ ମୁଁ ତାକୁ କହିଲି, ତୁ କାହିଁ ଆସିଛୁ, ମୋ ପୁଅକୁ ଜୀବନ ଖାଇଲୁ। ଆଉ ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା। ପପୁ, ପ୍ରଶାନ୍ତ, ଅର୍ପିତା ଚୌଧୁରୀ।
ତାଙ୍କର ଯୋଉ ଅକୁହା କଥା ଗୁଡାକ, ଯୋଉ କଥା ଗୁଡାକ ଲୁଚି ରହିଯାଇଛି, ଯୋଉ କଥା ଗୁଡାକ ସେ କହିପାରି ନାହାନ୍ତି, ଯେକୌଣସି ପରିସ୍ଥିତିରୁ ହଉନା କାହିଁକି, ନିଜ ଝିଅକୁ ବି ଯିଏ ଅନେକ ବର୍ଷ ହେବ ଦେଖିପାରିନାହାନ୍ତି, ଜନ୍ମ କରିଥିବା ଝିଅକୁ, ପ୍ରତ୍ୟେକଟି ଜିନିଷ।
ହ୍ୟୁମାନଙ୍କ ମାଙ୍କ ଅଭିଯୋଗ ପରେ ଅନେକ ପ୍ରଶ୍ନ ଏବେ ମୁଣ୍ଡ ଟେକିଛି। ଅସୁସ୍ଥତା ସତ୍ତ୍ୱେ ହ୍ୟୁମାନଙ୍କୁ ଷ୍ଟେଜ୍ ଶୋ ପାଇଁ କିଏ ବାଧ୍ୟ କରୁଥିଲା? କିଏ ହ୍ୟୁମାନଙ୍କୁ କବ୍ଜା କରି ରଖିଥିଲେ, ପରିବାର ପାଖକୁ ଛାଡୁନଥିଲେ? ହ୍ୟୁମାନ ସାଗର ଦିନକୁ ହାରାହାରି 10ଟି ଗୀତ ଷ୍ଟୁଡିଓରେ ରେକର୍ଡିଂ କରୁଥିଲେ। ବର୍ଷକୁ ହାରାହାରି 50ଟି ଷ୍ଟେଜ୍ ଶୋ କରୁଥିଲେ। ଗୀତ ପିଛା 14,000 ଏବଂ ଗୋଟିଏ ଷ୍ଟେଜ୍ ଶୋ ପାଇଁ 2 ଲକ୍ଷ ଟଙ୍କା ନେଉଥିଲେ ହ୍ୟୁମାନ। ତେଣୁ ହ୍ୟୁମାନଙ୍କ ଆୟ ଉପରେ କାହାର ଆଖି ଥିଲା କି? ହ୍ୟୁମାନଙ୍କ ମା ଯେଉଁମାନଙ୍କ ନାଁରେ ଅଭିଯୋଗ କରୁଛନ୍ତି, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟର ତଦନ୍ତ କରାଯିବ କି? କିନ୍ତୁ ଏପଟେ ମ୍ୟାନେଜରଙ୍କ ଜଣେ ସମ୍ପର୍କୀୟ ହ୍ୟୁମାନଙ୍କ ମା ଓ ସ୍ତ୍ରୀଙ୍କ ନାଁରେ ପାଲଟା ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ହ୍ୟୁମାନ ଅସୁସ୍ଥ ଥିବା ସତ୍ତ୍ୱେ ମା ଓ ସ୍ତ୍ରୀ ତାଙ୍କର ଦେଖାଶୁଣା କରୁନଥିଲେ।
ସ୍ୱାମୀ କେତେଥର ଗଲା ହସ୍ପିଟାଲ ପଚାରିଛନ୍ତି? କଣ ଖାଇଲେ କଣ ନାହିଁ ପଚାରିଛନ୍ତି? ଆଜି ଆସି ବୟାନ ଦଉଛନ୍ତି, ଆମ ପିଏ ମାରିଦେଲା। କୋଉ ପିଏ ମାରିଦେଲା ତାକୁ? ଛଅ ଛଅଟା ଚାକର ଘରେ, ଛଅ ଛଅଟା ଚାକର ହେଲା, କେହି ଗୋଟେ ରୋଷେଇ କରନ୍ତିନି। ମୁଁ କହୁଛି 2 ଜଣ ଦୋଷୀ, ତାଙ୍କ ସ୍ତ୍ରୀ ବି ଦୋଷୀ, ତାଙ୍କ ମା ବି ଦୋଷୀ।
ପ୍ରକୃତରେ ବିଗତ କିଛି ବର୍ଷ ଧରି ହ୍ୟୁମାନ ସାଗରଙ୍କ ଜୀବନରେ ଅନେକ ଝଡ଼ ଆସିଥିଲା। ଉଭୟ ଶାରୀରିକ ଓ ମାନସିକ ସ୍ତରରେ ସେ ଆଦୌ ସୁସ୍ଥ ନଥିଲେ। ଏଥିପାଇଁ କେଉଁମାନେ ଦାୟୀ ତାହା ସ୍ପଷ୍ଟ ହେବା ଦରକାର। ଭୁବନେଶ୍ୱରରୁ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦେବାଶିଷ ପଣ୍ଡା ଏବଂ କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଲୋକଙ୍କ ପାଖକୁ ଯାଇ କଥା ଶୁଣନ୍ତୁ କଲେକ୍ଟର, ଫିଲ୍ଡ ଭିଜିଟ୍ କରିବା ସହିତ ସଚୋଟ ହୁଅ। ଜିଲ୍ଲାପାଳଙ୍କୁ ଏମିତି କିଛି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାଧାରଣ ଲୋକଙ୍କ ନିକଟରେ ସରକାରକୁ ପହଞ୍ଚାଇବା ପାଇଁ ଜିଲ୍ଲାପାଳଙ୍କୁ ଟାର୍ଗେଟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ସେ 9 ସୂତ୍ରୀ ପରାମର୍ଶ ଦେଇଛନ୍ତି। ସରକାରୀ ସେବା ଏବଂ ଯୋଜନା କେମିତି ତୃଣମୂଳ ସ୍ତରରେ ପହଞ୍ଚି ପାରିବ ତା ଉପରେ ଧ୍ୟାନ ଦେବା ପାଇଁ କହିଛନ୍ତି ମୁଖ୍ୟମନ୍ତ୍ରୀ।
ସରକାରଙ୍କର ନୀତି ହେଲା ଜିରୋ ଟଲେରାନ୍ସ ଫର୍ କରପସନ୍। ସଚ୍ଚୋଟ ଏବଂ ସାଧୁତାର ସହିତ ଆପଣମାନଙ୍କର ଦାୟିତ୍ୱ ନିର୍ବାହ କରନ୍ତୁ।
ଜିଲ୍ଲାପାଳମାନଙ୍କୁ ଏମିତି କିଛି ଅନ୍ଦାଜରେ ବୁଝାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକସେବା ଭବନରେ ଆୟୋଜିତ ଜିଲ୍ଲାପାଳ ସମ୍ମିଳନୀ କାର୍ଯ୍ୟକ୍ରମରେ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ମୋହନ ସରକାରରେ ଜିଲ୍ଲାପାଳମାନଙ୍କର ଭୂମିକା କ'ଣ ହେବା ଆବଶ୍ୟକ ସେ ନେଇ ଗୋଟି ଗୋଟି ବୁଝାଇଛନ୍ତି ସିଏମ୍। ଜିଲ୍ଲାପାଳଙ୍କୁ ମୁଖ୍ୟତଃ 9ଟି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସଚୋଟ ହୁଅ, ସାଧୁତା ଦେଖାଅ, ଫିଲ୍ଡ ଭିଜିଟ୍ କରନ୍ତୁ, ଲୋକଙ୍କ ଅଭିଯୋଗ ଶୁଣ, ଓଡ଼ିଆ ଭାଷାର ବ୍ୟବହାର କର, ନିର୍ବାଚିତ ପ୍ରତିନିଧିମାନଙ୍କୁ ସମ୍ମାନ ଦିଅନ୍ତୁ, ଗାଦି ମାଡ଼ି ବସିଥିବା ଅଧିକାରୀଙ୍କୁ ବଦଳି ନିର୍ଦ୍ଦେଶ, ପ୍ରଶାସନରେ ଟେକ୍ନୋଲୋଜି ବ୍ୟବହାର କରିବାକୁ ପରାମର୍ଶ, ସୋସିଆଲ ମିଡିଆରେ ସରକାରୀ କାର୍ଯ୍ୟକ୍ରମର ପ୍ରଚାର କର ଏବଂ ବିଭିନ୍ନ ବିଭାଗରେ ଆଉଟସୋର୍ସିଂ କମାଇବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ।
ସଚ୍ଚୋଟ ଏବଂ ସାଧୁତାର ସହିତ ଆପଣମାନଙ୍କର ଦାୟିତ୍ୱ ନିର୍ବାହ କରନ୍ତୁ। ଆମ ସରକାରଙ୍କର ନୀତି ହେଲା ଜିରୋ ଟଲେରାନ୍ସ ଫର୍ କରପସନ୍। ବରିଷ୍ଠ ଅଧିକାରୀମାନେ ରକ୍ଷକ ପଦରେ ରହି ଭକ୍ଷକ ନ ହୁଅନ୍ତୁ। ବିଭିନ୍ନ ଟେଣ୍ଡର, କାର୍ଯ୍ୟାଦେଶ ଇତ୍ୟାଦି ସମ୍ପୂର୍ଣ୍ଣ ନିୟମ ଅନୁସାରେ ଏବଂ ଫେୟାର ଆଣ୍ଡ ଟ୍ରାନ୍ସପରେଣ୍ଟ ପ୍ରୋସେସ୍ ଜରିଆରେ ଏହା କରାଯାଉ।
ଏକ ଉତ୍ତରଦାୟୀ ପ୍ରଶାସନ, ଏକ ସମ୍ବେଦନଶୀଳ ପ୍ରଶାସନ, ଏକ ଦୁର୍ନୀତିମୁକ୍ତ ପ୍ରଶାସନ, ଏଇଟା ହେଉଛି ଇଏ ସରକାରର ସବୁଠାରୁ ବଡ଼ ମୋଟୁ।
ଓଡ଼ିଶାର ବିକଶିତ ଓଡ଼ିଶାର ଭିଜନ ଆମେ ଆପଣଙ୍କ ଆଖିରେ ଦେଖିବାକୁ ଚେଷ୍ଟା କରୁଛୁ, କିନ୍ତୁ ଆପଣ ତାକୁ ବ୍ଲକକୁ ଟ୍ରାନ୍ସମିଟ୍ କରିବାର ଅଛି।
ନିକଟରେ ନୂଆପଡ଼ାରେ ବଡ଼ ବିଜୟ ହାସଲ କରିଛି ବିଜେପି। ନିର୍ବାଚନ ପୂର୍ବରୁ 1400 କୋଟି ଟଙ୍କାର ପ୍ୟାକେଜ ବି ଘୋଷଣା କରିଛନ୍ତି ସରକାର। ଏହି ଯୋଜନାଗୁଡ଼ିକର ସଫଳ ରୂପାୟନ କିଭଳି ହେବ ତାର ଦାୟିତ୍ୱ ନୂଆପଡ଼ା ଜିଲ୍ଲାପାଳଙ୍କୁ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏପରିକି ଯୋଜନା କାର୍ଯ୍ୟକାରୀ ନ ହେଲେ ଏନେଇ ଜିଲ୍ଲାପାଳ ଉତ୍ତରଦାୟୀ ରହିବେ ବୋଲି ସ୍ପଷ୍ଟ ଭାବେ ଶୁଣାଇ ଦେଇଛନ୍ତି ସିଏମ୍। କେବଳ ନୂଆପଡ଼ା କାହିଁକି, ସବୁ ଜିଲ୍ଲାରେ ସରକାରଙ୍କ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି।
ନୂଆପଡ଼ାର ବିକାଶ ପାଇଁ ଦୁଇଟି ପର୍ଯ୍ୟାୟରେ 1400 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଘୋଷଣା ବି ମୁଁ ବ୍ୟକ୍ତିଗତ ଭାବରେ ଦୁଇଟି ପର୍ଯ୍ୟାୟରେ କରିଛି। ସରକାରଙ୍କ ପକ୍ଷରୁ ଏସବୁ କାମକୁ ତ୍ୱରାନ୍ୱିତ ଏବଂ ଧାର୍ଯ୍ୟ ସମୟ ମଧ୍ୟରେ ସମାପ୍ତ କରିବାର ଦାୟିତ୍ୱ ହେଉଛି ଆମ ନୂଆପଡ଼ା ଜିଲ୍ଲାପାଳଙ୍କର। ଏବଂ ଯଦି କୌଣସି କାରଣରୁ କାମ ହୋଇପାରିଲା ନାହିଁ, ତାଙ୍କ ଉପରେ ହିଁ ଉତ୍ତରଦାୟିତ୍ୱତା ଫିକ୍ସ ହେବ।
ଆମର ରାଜ୍ୟରେ ସମୟ ବେଶୀ ଲାଗୁଛି project clearance, land clearance, forest clearance, and that is not acceptable. ଆମେ ଯଦି ଚାହୁଁଛୁ ଗୋଟେ ବିକଶିତ ଓଡ଼ିଶା 2036ରେ ବଡ଼ ବଡ଼ ଲକ୍ଷ୍ୟ ହାସିଲ କରିବା ପାଇଁ, ତାହେଲେ ଏମିତି ହେବନି। ଏଇଟା ଆମକୁ ଚେଞ୍ଜ ନିଶ୍ଚିତ କରିବାକୁ ପଡ଼ିବ।
ଗତ ଦେଢ଼ ବର୍ଷ ମଧ୍ୟରେ 30 ଜିଲ୍ଲା ଗସ୍ତ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। ଯେଉଁଠି ବି ଯେଉଁ ସମସ୍ୟା ମୁଖ୍ୟମନ୍ତ୍ରୀଙ୍କ ନଜରରେ ଆସିଛି ତାହା ଜିଲ୍ଲାପାଳଙ୍କ ଆଗରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଆଗକୁ ଏ ଦିଗରେ ଦାୟିତ୍ୱ ନେଇ କାମ କରିବାକୁ ବାର୍ତ୍ତା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।